Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? ଖୁସିରେ ମଧ୍ୟ ରୁହନ୍ତୁ। ଶରୀରକୁ ପ୍ରଥମେ ସୁସ୍ଥ ରଖନ୍ତୁ। ଅନ୍ୟ ଯାହା ଭଲ ହଉ ନ ହଉ, ଶରୀରଟାକୁ ପ୍ରଥମେ ସୁସ୍ଥ ରଖନ୍ତୁ। ମୁଁ ମଧ୍ୟ ଏକ ପ୍ରକାର ଭଲରେ ନାହିଁ କହିଲେ ଚଳିବ, କାହିଁକିନା ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓଟି ପୁରା ସେୟାର କରିବି, କ'ଣ ପାଇଁ ଭଲ ନାହିଁ, କ'ଣ ହେଇଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ କଥା ସବୁ କହିବି। ମୁଁ ଏଇ ଅସୁବିଧା ପାଇଁ ମୁଁ ବ୍ଲଗ୍ ଏପର୍ଯ୍ୟନ୍ତ ପକାଇ ପାରିନି ନା ଭିଡ଼ିଓ ବି ଦେଉନି। ପ୍ରାୟ କେତେ ଦିନ ହେଲାଣି ଭିଡ଼ିଓ କରିନି କି ବ୍ଲଗ୍ କରିନି, କିଛି ବି କରିନି। ତେଣୁକରି ମୁଁ ଆପଣଙ୍କୁ ଆଜି ବର୍ତ୍ତମାନ ମୁଁ ଏଇନେ ମର୍ଣ୍ଣିଂ ୱାକ୍ରୁ ଆସିଲି। ସକାଳ 7ଟା ହେଇଛି। ମର୍ଣ୍ଣିଂ ୱାକ୍ ଯାଇ ଆସିକିରି ଟିକେ ପାଣି, ଉଷୁମ ପାଣି ପିଇଲି। ଉଷୁମ ପାଣି ପିଇ ସାରିଲା ପରେ ତାପରେ ଯାଇ ଅଧଘଣ୍ଟା ପରେ ଚାହା ପିଇବି। ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିବି। ସବୁ ଯେମିତି ସେୟାର କରୁଛି, ଏଇଟା ଡିଟେଲ୍ ସବୁ କହିବି। ସମୟ ସୁବିଧା ଦେଖି ମୁଁ ଆପଣଙ୍କୁ କହିବି କ'ଣ ହେଇଛି, କ'ଣ ଅସୁବିଧା ହେଇଛି। ତେଣୁକରି ଚାଲନ୍ତୁ, ଆଜି ନା ରେସିପି ବି ସେୟାର କରିନି ନା ବ୍ଲଗ୍ ବି ପକେଇନି। ତେଣୁକରି ଆଜି ଚାଲନ୍ତୁ ଦେଖିବା, ଚେଷ୍ଟା କରିବି ଗୋଟେ କ'ଣ ରେସିପି ସେୟାର କରିବି ଆପଣଙ୍କ ସାଙ୍ଗରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୋଟେ ସ୍କିପ୍ କରନ୍ତୁନି, ଦେଖନ୍ତୁ କ'ଣ ଦିନ ତମାମର ଆଜିର ବ୍ଲଗ୍ରେ କ'ଣ ଦିନ ତମାମ କ'ଣ କରୁଛି, କ'ଣ ନାହିଁ, ଆପଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚାହା କରିବାକୁ ଯାଉଛି। ମୁଁ ଚାହା ପିଏ, ନହେଲେ ଆମ ଘରେ ମୋ ଶ୍ୱଶୁର, ହଜବେଣ୍ଡ କେହି ଚାହା ପିଅନ୍ତିନି। ମୁଁ ସକାଳ 2ଥର 3ଥର ଖଣ୍ଡେ ଚାହା ପିଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ପାଣି ବସାଉଛି, ଓଟ୍ସ କରିବି। ବାପା ଆମର ଓଟ୍ସ ଖାଇବେ, ଖାଲି ପ୍ଲେନ୍ ଓଟ୍ସ, ଖାଲି ଲୁଣ ପଡ଼ିକିରି, କ୍ଷୀର ପଡ଼ିବନି। ଯେହେତୁ ତାଙ୍କର ସୁଗାର ଅଛି, ସେ କ୍ଷୀର ଖାଉନାହାନ୍ତି। ସବୁଦିନ ତାଙ୍କର ସକାଳ ବ୍ରେକଫାଷ୍ଟ ଓଟ୍ସ।
ମୁଁ ଚାହାରେ ସବୁବେଳେ ଅଦା ଲବଙ୍ଗ ଛେଚିକିରି ପକେଇବି। ଅଦା ପକେଇବି, ଲବଙ୍ଗ। ଆପଣ ସବୁବେଳେ ଚାହାରେ ଲବଙ୍ଗ ପକେଇକିରି ପିଅନ୍ତୁ, ଦେଖିବେ ଯାହାର ଥଣ୍ଡା ଦେହ ହାତ ଗୋଡ଼ ବିନ୍ଧା ବିନ୍ଧି, ଏଗୁଡ଼ା ଦେହ ହାତ ଗୋଡ଼ ବିନ୍ଧା ବିନ୍ଧି ହେବନି। ଲବଙ୍ଗଟା ସବୁଦିନ ଖାଆନ୍ତୁ। ଫୁଟିବା ପାଇଁ ଟିକେ ଛାଡ଼ିବି। ଲବଙ୍ଗ ଅଦା ପକେଇଛି, ଟିକେ ଫୁଟିବା ପାଇଁ ଛାଡ଼ିବି। ତାପରେ ଏଠି ଲୁଣ ପକେଇବି। ଖାଲି ପ୍ଲେନ୍ ଓଟ୍ସ। ଦେଖନ୍ତୁ, ଏଇଟା ସଫଲା କମ୍ପାନୀର ଓଟ୍ସଟା, ପ୍ଲେନ୍ ଓଟ୍ସଟା, କୌଣସି ମସଲା ଓଟ୍ସ ନାହିଁ, କିଛି ନାହିଁ, ଖାଲି ପ୍ଲେନ୍ ଓଟ୍ସ। ପାଣିରେ ବି ହେବ, ଖାଲି ପାଣି ପଡ଼ି ହେବ, ତା ଦେହରେ କ୍ଷୀର ଫିର ପଡ଼ିବନି କି କୌଣସି ଡ୍ରାଏ ଫ୍ରୁଟ୍ସ ନାହିଁ, କିଛି ନାହିଁ। ସୁଗାର ପାଇଁ ବାପା ଆଉ କ୍ଷୀର ଫିର ଖାଉନାହାନ୍ତି। ଏ ପ୍ଲେନ୍ ଓଟ୍ସଟା ଯାହାର ଡାଇବେଟିକ୍ ଲୋକ ଖାଇବା ପାଇଁ ବହୁତ ଭଲ, ଡାଇବେଟିକ୍ ବି କଣ୍ଟ୍ରୋଲ କରୁଛି। ଖାଲି ପାଣିରେ ଅଳ୍ପ ଟିକେ ଲୁଣ ପଡ଼ିବ। ଯିଏ କ୍ଷୀର ପକେଇକି ଚାହିଁବ ସେ କ୍ଷୀର ପକେଇକିରି ଖାଇବ, ତା ଦେହରେ ଡ୍ରାଏ ଫ୍ରୁଟ୍ସ ପକେଇବ, ଚିନି ବି ପକେଇବ, ବହୁତ ଟେଷ୍ଟ ଲାଗିବ। କିନ୍ତୁ କ୍ଷୀର ଚିନି ଏଗୁଡ଼ା ତ ପଡ଼ିବନି। ବର୍ତ୍ତମାନ ମୋ ଚାହାଟା ଫୁଟିଗଲାଣି। ଦେଖନ୍ତୁ, ଚାହା ବର୍ତ୍ତମାନ ଫୁଟିଗଲା। ଚାହାଟା ଅଛନ୍ତି, ଓଟ୍ସ ମଧ୍ୟ ହେଇଗଲାଣି। ଓଟ୍ସ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ଓଟ୍ସ ହେବ। ଆଉ ଦେଖନ୍ତୁ, ଓଟ୍ସ ହେଇଗଲାଣି। ଦେଖନ୍ତୁ, ସବୁଠାରୁ କମ୍ ସମୟ ଭିତରେ ସକାଳର ବ୍ରେକଫାଷ୍ଟ ଏବଂ ହେଲ୍ଦି ବ୍ରେକଫାଷ୍ଟ ଏଇ ଓଟ୍ସ ହେଇଯିବ। ଡାଇବେଟିକ୍ ଲୋକ କ୍ଷୀର ନ ପକାଇ ଖାଲି ପ୍ଲେନ୍ ପାଣିରେ ଏମିତି କରିବେ, ଡାଇବେଟିକ୍ କଣ୍ଟ୍ରୋଲ୍ ହେବ, ୱେଟ୍ ଲସ୍ ହେବ, ବହୁତ ଭଲ ହେଲ୍ଦି ଜିନିଷଟା। ଦେଖନ୍ତୁ ଆପଣ ଫ୍ରେଣ୍ଡସ୍, ଦେଖିଲେ ବାପାଙ୍କ ପାଇଁ ଓଟ୍ସ କଲି। ମୋର ଆଜି ମସଲା ଭେଜିଟେବୁଲ୍ ଉପମା କରିବାକୁ ଖାଇବାକୁ ଇଚ୍ଛା, ତେଣୁକରି ଚାଲନ୍ତୁ ମୁଁ ଗୋଟେ ଭେଜିଟେବୁଲ୍ ଉପମା କରିବି। କ'ଣ କ'ଣ କେମିତି କ'ଣ ପରିବା ପକାଇ କରୁଛି, କ'ଣ କେମିତି କରୁଛି, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁନି। ଚାଲନ୍ତୁ କରିବା ଭେଜିଟେବୁଲ୍ ଉପମା।
ଫାଷ୍ଟ ଜଣେ ଦୁଇ ଜଣ ଖାଇଲା ଭଳିଆ ମୁଁ କରିଛି, ଯେହେତୁ ମୁଁ ଖାଇବି, ପୁଅ ଯଦି ଟିକେ ଖାଇବ ଖାଇବ, ନହେଲେ ଆଉ କେହି ଖାଇବେନି। ସୁଜି ଗୋଟେ ଜିନିଷ ରହିଗଲେ ପୋକ ହେଇଯିବ। ମୁଁ ଅଳ୍ପ ଘିଅ ପକେଇ ଭାଜେ। ଭେଜିଟେବୁଲ୍ ଉପମା ପାଇଁ କେବଳ ମୁଁ ଗାଜର ଆଉ ବିଟ୍, ଦେଖନ୍ତୁ କେମିତି କରିଛି, କେବଳ ଗାଜର ବିଟ୍ ପକେଇବି। ବର୍ତ୍ତମାନ ସୁଜିଟା ଆମର ଭାଜି ହେଇଗଲାଣି। ବେଶୀ ସୁଜିଟା ଭାଜିବେନି। ବର୍ତ୍ତମାନ ଗାଜରଟା କାଟୁଛି, ଗାଜର ବିଟ୍ କାଟିବି। ଆପଣ ଅନ୍ୟ ଯଦି କିଛି ଭେଜିଟେବୁଲ୍ ପକେଇବେ ପକେଇବେ, ଆଉ ମଟର ଛୁଇଁ, ବିନ୍, କୋବି। ଯାହାର ଆଇସାଇଟ୍ ଡିଫେକ୍ଟ ଥିବ କିମ୍ବା ଆଖିକୁ ଟିକେ କମଜୋର ଦେଖାଯାଉଥିବ, ଆପଣ ଗୋଟେ ଗୋଟେ ଗାଜର ଡେଲି ଖାଆନ୍ତୁ। ଏଇଟା ଡକ୍ଟର ବି ପ୍ରେସକ୍ରାଇବ୍ କରୁଛନ୍ତି।
ହିମୋଗ୍ଲୋବିନ୍ ଯଦି ବଡ଼ିରେ କମ୍ ଥିବ, ତାହେଲେ ଗାଜର ବିଟ୍ ଖାଇବାକୁ କହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗାଜର ବିଟ୍ କାଟିଦେଲି, ପୁରା ଚୁନେଇ ଚୁନେଇ ଗାଜର ବିଟ୍ କାଟିଦେଲି। ତାପରେ ତେଲ ପକେଇବି। ଦେଖନ୍ତୁ, ଏଇଭଳିଆ ମସଲା ଉପମା ଥରେ ଭେଜିଟେବଲ୍ ଉପମା କରି ଘରେ ଖାଆନ୍ତୁ। ଆପଣ ତ କରି ଖାଉଥିବେ, ଏଇଭଳିଆ କରନ୍ତୁ, କେବଳ ଗାଜର ବିଟ୍ ପକେଇବେ। ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟା ପକେଇବି। ତାପରେ ଫୁଟଣ ଟିକେ ପକେଇବି। ତାପରେ ପିଆଜ ପକେଇବି। ପିଆଜ ଭାଜି ହେଇଗଲେ ବିରି ଡାଲି ପକେଇବି। ଦେଖନ୍ତୁ, ଏଇଟା ଭଜା ବୁଟ ଡାଲି। ଦେଖନ୍ତୁ, ଭଜା ବୁଟ ଡାଲି। ବିରି ଡାଲି ଏବଂ ବୁଟ ଡାଲି ପକେଇବି, ଭଜା ବୁଟ ଡାଲି। ତାପରେ ଭୃଷଙ୍ଗ ପତ୍ର। ତାପରେ ଗାଜର ବିଟ୍ ଯେଉଁ ଧୋଇକି ରଖିଛି ପକେଇବି। ପୁରା ଛୋଟ ଛୋଟ କାଟିଛି ଗାଜର ବି। ଲୁଣ ପକେଇବି।
ଦେଖନ୍ତୁ, ଗାଜର ବିଟ୍ ପକାଇଦେଲି, ଲୁଣ ବି ପକାଇ ଦେଇଛି, ଅଳ୍ପ ଟିକେ ତାକୁ ହଳଦୀ ପକାଇବି ଟିକେ। ଟିକେ ସ୍ଲାଇଟ୍ ଚିନି ଟିକେ ଅଳ୍ପ ପକାଇବେ। ପରିବାଟା ଟିକେ ଭାଜି ହେଇଗଲା ପରେ ପାଣି ଦେଇଦେବେ। ପରିବା ଭାଜି ହେଇଗଲା ପରେ ପାଣି ଦେଇକି ଯଦି ଗାଜର ବିଟ୍ଟା ଟିକେ ସିଝିବ। ଆପଣଙ୍କ ପାଖରେ ଯଦି କୌଣସି ମସଲା ଗୁଣ୍ଡ ଥିବ, ତାହେଲେ ଅଳ୍ପ ପକାଇବେ, ଯେକୌଣସି ମସଲା ଗୁଣ୍ଡ ଟିକେ। ତାପରେ ପାଣି ଦେଇଦେବେ। ପରିବା ଏବଂ ସୁଜିକି ଦେଖିକି ଆପଣ ପାଣି ଦେବେ। ଏଟା ଫ୍ରେଣ୍ଡସ୍, ଘୋଡ଼େଇ ଦେବେ 5-10 ମିନିଟ୍ ପରେ। ତାପରେ ଆସି ସୁଜି ପକାଇ ଘାଣ୍ଟି ଦେଖିବି, ଆଉ ସିଝିଗଲା ପରେ ସୁଜି ଗୋଳେଇ ଦେବି। ଆଉ ଦେଖନ୍ତୁ, 5-10 ମିନିଟ୍ ପରେ ଦେଖିବା। ଆଉ ଫ୍ରେଣ୍ଡସ୍, ଦେଖିବା ଆମର ଗାଜର ବିଟ୍ ସିଝିଗଲା ନା ନାହିଁ। ଗାଜର ବିଟ୍ ସିଝିଗଲାଣି, ବର୍ତ୍ତମାନ ସୁଜି ଘାଣ୍ଟି ଦେବେ। ଅଳ୍ପ ଅଳ୍ପ ଏମିତି ପକେଇ ପକେଇ ଗୋଳେଇବେ, ନହେଲେ ସୁଜି ବିଣ୍ଡା ହେଇଯିବ। ଏବେ ଘୋଡ଼େଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି ସୁଜି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଭେଜିଟେବୁଲ୍ ଉପମା କେତେ ବଢ଼ିଆ ହେଇଛି ଦେଖନ୍ତୁ। କେବଳ ଗାଜର ଆଉ ବିଟ୍ ପଡ଼ିଛି ଦେଖନ୍ତୁ।
ୟା ସାଙ୍ଗରେ କୌଣସି ତରକାରୀ ପତ୍ର ଦରକାର ନାହିଁ। ଆପଣ ଯଦି କରିବେ ତାହେଲେ ଆଳୁ ତରକାରୀ କରିବେ, ନହେଲେ ଟମାଟୋ ଚଟଣି କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳିଆ ହେଲ୍ଦି ବ୍ରେକଫାଷ୍ଟ ସବୁବେଳେ କରନ୍ତୁ। ଗାଜର ବିଟ୍ ଯେଉଁଟାକି ଦେହକୁ ବହୁତ ଭଲ, ହିମୋଗ୍ଲୋବିନ୍ ବଢ଼େଇବ ବିଟ୍ ଗାଜର। ଦେଖନ୍ତୁ, ଏଇଭଳିଆ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ମୋର ଏ ଛୋଟିଆ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ଭେଜିଟେବୁଲ୍ ଇଡ଼ଲି, ଭେଜିଟେବୁଲ୍ ଉପମା, ସରି, ଭେଜିଟେବୁଲ୍ ଉପମା ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର ସକାଳୁ ଭେଜିଟେବୁଲ୍ ଉପମା ଆପଣ କରିକି ଦେଖନ୍ତୁ, ଘରେ ଟେଷ୍ଟ କରନ୍ତୁ ଏବଂ ଟ୍ରାଏ ମଧ୍ୟ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ଯିଏ ଟମାଟୋ ସସ୍, ଚିଲି ସସ୍ ପକାଇକି ଖାଇପାରିବ କିମ୍ବା ଯିଏ ଆଳୁ ତରକାରୀ କରିବ, ଟମାଟୋ ଚଟଣି ବି କରିପାରିବ। କିନ୍ତୁ ଅର୍ଜେଣ୍ଟ ଯଦି ଆପଣ କୁଆଡ଼େ ଯାଉଛନ୍ତି, ଏଇଭଳିଆ ଭେଜିଟେବୁଲ୍ ଉପମା କରି ଆପଣ ଦେଖନ୍ତୁ। ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।